ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଫ୍ରେଣ୍ଡସିପ୍ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ସହ ତୁଳସୀ ପୂଜନ ଦିବସ, ଫାଉଣ୍ଡେସନର ସଦସ୍ୟ କେଦାରଙ୍କର ସୁକନ୍ୟା ଲରଣ୍ୟା ଜନ୍ମଦିନରେ ବୃଦ୍ଧ ବୃଦ୍ଧାଙ୍କୁ କମଳ ବଣ୍ଟନ କରାଯାଇଥିଲା। ଏବଂ ଫାଉଣ୍ଡେସନ ପ୍ରତିଷ୍ଠା ଦିବସ ଉପଲକ୍ଷେ ଫାଉଣ୍ଡେସନ ଦୀର୍ଘଦିନ ଧରି ଯେଉଁ ଜନହିତକର କାର୍ଯ୍ୟ କରିଛି ଏବଂ ସମାଜ କଲ୍ୟାଣ ଓ ପରିବେଶ ସୁରକ୍ଷା ଜନସଚେତନତା ପାଇଁ ହାତକୁ ନେଇଥିବା କାର୍ଯ୍ୟଗୁଡ଼ିକ ବେଶ୍ ଉଚ୍ଚକୋଟୀର ବୋଲି ମୁଖ୍ୟ ଅତିଥି ସମାଜସେବୀ ସଞ୍ଜୟ କୁମାର ସାହୁ କହିବା ସହ ସମ୍ମାନିତ ଅତିଥି ବିକାଶ କୁମାର ସାହୁ ନିଜ ବକ୍ତବ୍ୟରେ ଏ ଅଞ୍ଚଳ ତଥା ସମାଜ ପାଇଁ ଓ ଏଭଳି ଫାଉଣ୍ଡେସନ ନିହାତି ଆବଶ୍ୟକ, କାରଣ ଯୁବଗୋଷ୍ଠୀଙ୍କୁ ଏକଜୁଟ କରି ସମାଜ କଲ୍ୟାଣ କରିବା ପାଇଁ ଏହା ଏକ ମାଧ୍ୟମ କହିବା ସହ ପ୍ରେରଣାର ଉତ୍ସ ହୋଇଛି ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସଞ୍ଜୟ ବେହେରା, ମନୋଜ ପ୍ରଧାନ, ବିନୋଦିନୀ ନାୟକ ଅତିଥି ରୂପେ ଯୋଗ ଦେଇ ଫାଉଣ୍ଡେସନର ଉତ୍ତରୀୟ କାମନା କରିଥିଲେ। ଫାଉଣ୍ଡେସନ ପକ୍ଷରୁ ସଭାପତି ନୀରଜ ଶଙ୍କର ଦାସ, ଲିପକ ପଣ୍ଡିତ, କରୁଣାକର ମିଶ୍ର, ଲଳିତ କିଶୋର ପଣ୍ଡିତ, ବିନୋଦ ସେଠୀ, ପଙ୍କଜ ବେହେରା, ଜୟଦେବ ପଣ୍ଡିତ, ଡମ୍ବରୁ ପଣ୍ଡିତ, ଜ୍ୟୋତିଶ୍ରୀ ମିଶ୍ର ଯୋଗଦାନ ଦେଇଥିଲେ।
ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁଭକ୍ତି ପ୍ରଦାୟିନୀ। ॐ वृन्दावते चरन्दे आसने स्वाहा। ॐ वृन्दावते चरन्दे पादासने स्वाहा। वृन्दावते चरन्दे पाद्यं सुधा गन्धर्वः धूपदीपमल्लाटे सर्व।